ଆଜିଠୁ ସମ୍ବଲପୁର ଜିଲ୍ଲାରେ ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ। ଏନେଇ ସମ୍ବଲପୁର ଜିଏମ୍ କଲେଜ ଛକରୁ ଏକ ବିଶାଳ ରାଲି ବାହାରି ଆନ୍ଦୋଳନକାରୀମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ତିନି ଦଫା ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଧାରଣାରେ ବସିଛି ସଂଘ। ରାଜ୍ୟ ସଂଘର ଆହ୍ୱାନ କ୍ରମେ 30ଟି ଜିଲ୍ଲାରେ ଏହି ଆନ୍ଦୋଳନ ଚାଲି ରହିଥିବା ସଂଘ କହିଛି। ଦାବି ପୂରଣ ସକାଶେ ରାଜ୍ୟ ସରକାରଙ୍କୁ 7 ଦିନର ସମୟ ଦିଆଯିବ ବୋଲି ସଂଘ କହିଛି। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବି କରିଛି ସଂଘ। ସୂଚନା ଅନୁଯାୟୀ ସମ୍ବଲପୁର ଜିଲ୍ଲାର 42ଟି ଅଫିସରେ ପାଖାପାଖି 2000 କର୍ମଚାରୀ କାର୍ଯ୍ୟ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମ୍ୟାଡ଼ାମକୁ ଆମେ ଦାବିପତ୍ର ଦେବା ସହ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମେ ବସି ରହିବୁ। ତାପରେ ମଧ୍ୟ ସରକାରଙ୍କୁ ଆମେ 7 ଦିନ ସମୟ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯଦି 7 ଦିନ ସମୟ ଭିତରେ ସରକାର ଯଦି କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ନବୀନ ନିବାସ ଘେରାଉ କରାଯିବାର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି।